ହରି ଓମ୍ ଶାନ୍ତି, ହରି ଓମ୍ ଶାନ୍ତି, ହରି ଓମ୍ ଶାନ୍ତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜି ଆମେ ଆଲୋଚନା କରିବା ମଉଳି ଶୂନ୍ୟ ପରେ ଦ୍ୱିତୀୟା ଜହ୍ନ, ଫେରି ଆସିମି ରାମ ରଖିତା ମନ। ଦିନେକର ଘଟଣା, ମହାପୁରୁଷ ଅଚ୍ୟୁତାନନ୍ଦ ଦାସ ବସିଥାନ୍ତି। ଏହି ସମୟରେ ଭକ୍ତ ରାମଦାସ ପ୍ରଭୁଙ୍କର ପଦ ପରେ ଶରଣ ହୋଇ କହିଲେ, ଗୁରୁଦେବ, ଆପଣଙ୍କର ଚତୁର୍ଦ୍ଦଶ ଜନ୍ମ ତ କହିଲେ, ଆପଣ ନିଜେ ଯେତେବେଳେ ପ୍ରଭୁଙ୍କୁ ଦର୍ଶନ କରିବେ, ପ୍ରଭୁ ବୃନ୍ଦାବନରୁ ଆସି ଆପଣଙ୍କୁ ଦର୍ଶନ ଦେବେ, ତାପରେ ଆପଣ କିପରି ଭାବରେ ସେହି ସମୟରେ ମର୍ତ୍ତ୍ୟମଣ୍ଡଳରେ ଦିନ କାଟିବେ ମୋତେ କୁହନ୍ତୁ। ଭକ୍ତର ବିକଳ ଦେଖି ପ୍ରଭୁ ମହାପୁରୁଷ ଅଚ୍ୟୁତାନନ୍ଦ ଆଜି କହୁଛନ୍ତି, ବାବୁ ରାମରେ ଶୁଣୁ। କ'ଣ କହିଲେ? କହିଲେ, ସପ୍ତଦଶ ବର୍ଷ ରାଜ୍ୟରେ ଭ୍ରମିବୁ ମାୟା ମୋହ ତେଜ୍ୟା କରି, ସିଦ୍ଧ ଅଙ୍ଗ ବହି ଗୁପତେ ରହିବୁ ନିରତେ ଆପଣା ପୁରୀ। ମହାପୁରୁଷ କହୁଛନ୍ତି, ହେ ରାମ, ସପ୍ତଦଶ ବର୍ଷ ରାଜ୍ୟରେ ଭ୍ରମିବୁ ମାୟା ମୋହ ତେଜ୍ୟା କରି। ଆମ୍ଭେ ସେ ସମୟରେ ସପ୍ତଦଶ ବୋଲନ୍ତେ 17 ବର୍ଷ ରାଜ୍ୟରେ ଭ୍ରମଣ କରିବୁ, ମାୟା ଆଉ ମୋହକୁ ତେଜ୍ୟା କରି, ତାହାପରେ ଆମେ ସିଦ୍ଧ ଅଙ୍ଗ ବହି ଗୁପତେ ରହିବୁ ନିରତେ ଆପଣା ପୁରୀ। ସିଦ୍ଧ ଅଙ୍ଗ ବହି ଆମ୍ଭେ ଫେର ନିଜର ସ୍ଥାନକୁ ଫେରି ଆସିବୁ, ସେ ସ୍ଥାନରେ ଆମେ ଗୁପ୍ତରେ ଦିନ କାଟିବୁ। ସେଇ କଥାକୁ ପୁନଶ୍ଚ ମହାପୁରୁଷ ଅନ୍ୟ ସ୍ଥାନରେ ପ୍ରମାଣ ଦେଲେ। କ'ଣ ଦେଲେ? କହିଲେ, ମଉଳି ଶୂନ୍ୟ ପରେ ଦ୍ୱିତୀୟା ଜହ୍ନ, ଫେରି ଆସିବି ରାମ ରଖିଥା ମନ। ଆଜ୍ଞା, ମଉଳି ଶୂନ୍ୟ, ଶୁକ୍ଳପକ୍ଷ କୃଷ୍ଣ ପକ୍ଷ, ଶୁକ୍ଳପକ୍ଷ 15 ଦିନ, କୃଷ୍ଣ ପକ୍ଷ ହେଉଛି 15 ଦିନ। ମହାପୁରୁଷ କହୁଛନ୍ତି ମଉଳି ଶୂନ୍ୟ ମାନେ କୃଷ୍ଣ ପକ୍ଷକୁ ମହାପୁରୁଷ କହୁଛନ୍ତି। ମଉଳି ଶୂନ୍ୟ ମାନେ ଚନ୍ଦ୍ର। କହିଲେ ଏଇ ଚନ୍ଦ୍ର ମଉଳି ଶୂନ୍ୟ ବୋଲନ୍ତେ 15 ଦିନ ଯେଉଁ ଅନ୍ଧାର ପକ୍ଷ। କହିଲେ ମଉଳି ଶୂନ୍ୟ ହେଲେ 15 ଦିନ ମାନେ 15, ଦ୍ୱିତୀୟା ଜହ୍ନ ଦୁଇଟା ଜହ୍ନ, ତେଣୁ 15 2 17। କହିଲେ ମଉଳି ଶୂନ୍ୟ ପରେ ଦ୍ୱିତୀୟା ଜହ୍ନ, ଫେରି ଆସିବି ରାମ ରଖିଥା ମନ। ସେଠି କହିଲେ ସପ୍ତଦଶ ବର୍ଷ ରାଜ୍ୟରେ ଭ୍ରମିବୁ ମାୟା ମୋହ ତେଜ୍ୟା କରି। ଏଠି ସେଇ କଥା କହୁଛନ୍ତି, ହେ ରାମ, ମୁଁ ସପ୍ତଦଶ ବର୍ଷ ପରେ ଫେରି ଆସିବି ଆପଣା ପୁରକୁ, ତୁ ନିଜେ ମନ ରଖିଥା। ପୁଣି କ'ଣ କହିଲେ? କହିଲେ ଝାଡ଼ଖଣ୍ଡ କଳାଗିରି ଝରି ରହିଥିବେ ହରି। କହିଲେ ସେଇ ସମୟରେ ଝାଡ଼ଖଣ୍ଡ କଳାଗିରିରେ, କଳାଗିରି ଆଜ୍ଞା ଅନେକ ସ୍ଥାନରେ ବିଦ୍ୟମାନ, କିନ୍ତୁ ଏଠି ମହାପୁରୁଷ କହୁଛନ୍ତି ଝାଡ଼ଖଣ୍ଡ କଳାଗିରି ଝରି ରହିଥିବେ ହରି, ସେ ନିଜେ ନ୍ୟୁନଗାମୀ ହୋଇ ଲୁକାୟିତ ଭାବରେ ସେହି ସମୟରେ ସିଏ ସେଇ ଝାଡ଼ଖଣ୍ଡ କଳାଗିରିରେ ବିଦ୍ୟମାନ କରିଥିବେ। ପୁଣି କ'ଣ କହିଲେ? ଝୁରି ମରୁଥିବେ ଦୁଷ୍ଟ ଯେ ଦର୍ପିଷ୍ଟ, ସର୍ବଧନ ଜନହାରି। ସେ ସମୟରେ ଦୁଷ୍ଟ ଲୋକମାନେ, ଦର୍ପିଷ୍ଟମାନେ କ'ଣ ହେଉଥିବେ? ଗର୍ବରେ ଆଉ ସଂସାରରେ ଉଶୃଙ୍ଖଳା ସୃଷ୍ଟି କରୁଥିବେ। ମିଥ୍ୟା ଅପବାଦ ଦୁରାଚାର ସଂସାର ସେ ସମୟରେ ଅନେକ ପରିମାଣ ବଢ଼ିଯିବ। କାହା ମନରେ ଶାନ୍ତି ନଥିବ। ଯୁଆଡ଼େ ଶୁଣିବ ସମସ୍ତେ ଅଶାନ୍ତିର ବହ୍ନି ଭିତରେ ସମସ୍ତେ ହନ୍ତସନ୍ତ ହେଉଥିବେ। ସେହି ସମୟରେ ପ୍ରଭୁ ଲୁକାୟିତ ହୋଇ, ନ୍ୟୁନଗାମ ହୋଇ, ଘଟଗୁପ୍ତ କରି ସେ ଝାଡ଼ଖଣ୍ଡ କଳାଗିରିରେ ଲୁଚି ରହିଥିବେ ବୋଲି ମହାପୁରୁଷ ଅଚ୍ୟୁତାନନ୍ଦ ଦାସ ଭକ୍ତ ରାମଦାସକୁ କହିଯାଇଛନ୍ତି। ସେଇ ଯେଉଁ ବିଷୟ, ସେଇ ପ୍ରଭୁଙ୍କର ଇଚ୍ଛା, ଜଗତରେ ହିଁ ସତ୍ୟ, ଆମମାନଙ୍କ ହସ୍ତରେ କିଛି ନାହିଁ। କରି କରାଏ ଥାଏ ସେହି, ତା ବିନୁ ଆନ କେହି ନାହିଁ। ସେଇ ପ୍ରଭୁ ଜଗତର ନାଥ ଜଗନ୍ନାଥ ହିଁ କେବଳ ରକ୍ଷାକର୍ତ୍ତା, ତାରଣକର୍ତ୍ତା, ମାରଣକର୍ତ୍ତା। ଆମେ ଯେତେ ଯାହା କହିଲେ କ'ଣ ହେବ? ଆମ ମନୁଷ୍ୟ ହାତରେ କିଛି ନଥାଏ, ସବୁ ସେଇ ପ୍ରଭୁଙ୍କ ହାତରେ। ସେ ଯାହା ହେଉ, ମହାପୁରୁଷଙ୍କର ବାଣୀ ହେଉଛି ଅଚ୍ୟୁତାନନ୍ଦଙ୍କର, ସେ ଯେତେବେଳେ ଚତୁର୍ଦ୍ଦଶ ଜନ୍ମରେ ଆବିର୍ଭୂତ ହେବେ, 17 ବର୍ଷ ମାୟା ମୋହ ତେଜ୍ୟା କରି ଗୃହ ପରିତ୍ୟାଗ କରି ପଳେଇଯିବେ, ପୁନଶ୍ଚ ସିଦ୍ଧଙ୍ଗ ହୋଇ ଗୁପ୍ତ ଭାବରେ ରହିବେ ଏବଂ ସେହି ସମୟରେ ପ୍ରଭୁ ଝାଡ଼ଖଣ୍ଡ କଳାଗିରିରେ ଆବିର୍ଭୂତ ହୋଇ ଲୁକାୟିତ ଭାବରେ ବିଦ୍ୟମାନ କରିଥିବେ। ଏଇ ଯେଉଁ ଆମକୁ ସେ ଚେତନା ଦେଇ ଚାଲି ଯାଇଛନ୍ତି ମହାପୁରୁଷ, ତାହା କେତେ ସତ୍ୟ କେତେ ମିଥ୍ୟା ଭବିଷ୍ୟତ ହିଁ କହିବ ଏବଂ ବିଚାର ସେତେବେଳେ ଆପଣମାନଙ୍କର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।